ତ ଏ ଚିତ୍ର ଆପଣ ଦେଖୁଛନ୍ତି, ବ୍ରେକ୍ ପରେ ସ୍ୱାଗତ। ଆପଣ ଚିତ୍ର ବର୍ତ୍ତମାନ ମେଡିକାଲ ଛକ ଯାଏ ମୋଦିଙ୍କ ରୋଡ ସୋ ଚାଲିବ ଏବଂ ଶ୍ରୀମନ୍ଦିରରୁ ବାହାରି ସାରିଛି ରୋଡ ସୋ ଏବଂ ଆଉ କିଛି ସମୟ ଭିତରେ ହୁଏତ ମେଡିକାଲ ଛକରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ।
कि एक रथ यात्रा के लिए आप 20 से 25 लाख लोग दुनिया के विदेशी से
ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଏବଂ ଓଡ଼ିଶାର ରାଜନୀତିର ଚିତ୍ର ବଦଳିବାକୁ ଯାଉଛି କି, ଓଡ଼ିଶା ରାଜନୀତିର କାୟା ବଦଳିବାକୁ ଯାଉଛି ବା କାୟା ପଲଟିବ କି, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ କେନ୍ଦ୍ରୀୟ ନେତୃବୃନ୍ଦ ଏବେ ଓଡ଼ିଶାରେ ଅଧିକ ଫୋକସ୍ କରୁଛନ୍ତି ଏବଂ ଓଡ଼ିଶାରେ ଏକ ନୂଆ ସମ୍ଭାବନା ଏବଂ ସରକାର ଗଠନ କରିବାର ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି କରିଛି ବିଜେପି, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାଙ୍କ ଭିତରେ ଏକ ନୂଆ ଉତ୍ସାହ ସୃଷ୍ଟି କରିବ। ଏବଂ ପୁରୀରେ ମଧ୍ୟ ରାଜନୈତିକ ସମୀକରଣ, ଏଇ ରୋଡ ସୋ, ଏଇ ଶକ୍ତି ପ୍ରଦର୍ଶନ ହୁଏତ ରାଜନୈତିକ ନୂଆ ସମୀକରଣ ସୃଷ୍ଟି ମଧ୍ୟ କରିପାରେ। ଏ ସମ୍ଭାବନାକୁ ମଧ୍ୟ ବିଲକୁଲ ଏଡ଼ାଇ ଦିଆଯାଇ ନପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ପୁରୀରେ ରୋଡ ସୋ, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି ଲୋକଙ୍କର। ଏବଂ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ପୁରୀରେ ମୋଦିଙ୍କ ରୋଡ ସୋ, ଜନସମୁଦ୍ର ହୋଇଛି ବଡ଼ଦାଣ୍ଡ। ଇଏ ଚିତ୍ର ଆପଣମାନେ ଲଗାତାର ଭାବରେ ଓଟିଭି ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାର କଳା ନୈପୁଣ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି ପୁରୀବାସୀଙ୍କ ଦ୍ୱାରା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୌଣସି ପ୍ରକାର ଅଭାବ ରଖିନାହାନ୍ତି ପୁରୀ ବାସିନ୍ଦା। ଯେତିକି ପରିମାଣରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଓଡ଼ିଶା ଉପରେ ତାଙ୍କର ଫୋକସ୍ ରହିଛି, ଗୁରୁତ୍ୱ ରହିଛି ଏବଂ ସେତିକି ପରିମାଣର ଭଲ ପାଇବା ମଧ୍ୟ ସାଉଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରୋଡ ସୋ ଜରିଆରେ ପୁରୀରେ। ତ ପୁରୀରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ନୂଆ ରାଜନୈତିକ ସମୀକରଣ ହୁଏତ ପୁରୀରେ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଇଏ ରୋଡ ସୋ, ଇଏ ଶକ୍ତି ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ଏକ ବଡ଼ ପ୍ରଭାବ ନିଶ୍ଚିତ ଆଗାମୀ ସମୟରେ ପକାଇବ। ପୁରୀ କେବଳ ଇଏ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ନୁହେଁ, ଆଖପାଖ ସଂସଦୀୟ ନିର୍ବାଚନ କ୍ଷେତ୍ରଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, ଯେତେବେଳେ ଦେଶର ସର୍ବୋଚ୍ଚ ନେତା, ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ରୋଡ ସୋ କରୁଛନ୍ତି, ଲୋକଙ୍କର ଶକ୍ତି ବା ଲୋକଙ୍କର ଉତ୍ସାହ ଦେଖୁଛନ୍ତି, ଆଗ୍ରହ ଦେଖୁଛନ୍ତି ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଗତକାଲି ମଧ୍ୟ ସେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଏକଥା ସାମ୍ନାକୁ ଆଣିଥିଲେ ଯେ କ'ଣ ପାଇଁ ସେ ଭାରତୀୟ ଜନତା ପାର୍ଟିର ଏକ ନୂଆ ସମ୍ଭାବନା ଦେଖୁଛନ୍ତି, କ'ଣ ପାଇଁ ତାଙ୍କର ଆତ୍ମବିଶ୍ୱାସ ସୃଷ୍ଟି ହେଲା ଯେ ଏଠାରେ ସରକାର ମଧ୍ୟ ଗଠନ କରାଯାଇପାରେ ଏବଂ ଦୀର୍ଘ 25 ବର୍ଷର ଯେଉଁ ଶାସନ ତା ବିରୁଦ୍ଧରେ ବା ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ବାତାବରଣ ରହିଛି, ଏକଥାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେଇଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଏଥର ନିର୍ବାଚନ ଲଢୁଛି ଏବଂ ଏହି ଏକାକୀ ନିର୍ବାଚନ ଲଢ଼ିବାରେ ଏକ ନିଶ୍ଚିତ ଭାବରେ ବଡ଼ ମାଇଲେଜ ଭାରତୀୟ ଜନତା ପାର୍ଟି ନେବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ବର୍ତ୍ତମାନ ଓଡ଼ିଶାରେ ଫୋକସ୍ କରୁଛନ୍ତି। ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତୃତ୍ୱ ଏଠି ଆସି ସରକାରଙ୍କ ବିରୁଦ୍ଧରେ ନିଜର ଆଭିମୁଖ୍ୟକୁ କଡ଼ା କରୁଛନ୍ତି, ଶାଣିତ ଢଙ୍ଗରେ ସମାଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ସମୟରେ ପଡ଼ିବାକୁ ଯାଉଛି କି ଓଡ଼ିଶାରେ, ଇଏ ମଧ୍ୟ ଏକ ସଂକେତ ଧୀରେ ଧୀରେ ମିଳିବା ଆରମ୍ଭ ହେଲାଣି। ଲୋକଙ୍କ ଭିତରେ ଅପୂର୍ବ ଆଗ୍ରହ, ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି ହୋଇଛି ଏବଂ ଏ ଉତ୍ସାହ ଏହା ପ୍ରମାଣିତ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଗ୍ରହଣୀୟତା ଓଡ଼ିଶାରେ କେଉଁଭଳି ଭାବରେ ଚରମ ସୀମାରେ ଆସି ପହଞ୍ଚିଛି, ଯାହା ଭାରତୀୟ ଜନତା ପାର୍ଟି ହୃଦବୋଧ ମଧ୍ୟ କରିସାରିଛି। ତେଣୁ ଲୋକଙ୍କ ଭିତରେ ଯେଉଁ ପଲ୍ସ ଅଫ୍ the people ବୋଲି କୁହାଯାଏ, ଲୋକଙ୍କ ଭିତରେ ଯେଉଁ ଚିନ୍ତାଧାରା ରହିଛି, ଆଗ୍ରହ ରହିଛି ଏବଂ ଯେଉଁ ପଲ୍ସକୁ ସେ ଦେଖିଛନ୍ତି ଏବଂ ଯେଉଁ ଉତ୍ସାହକୁ ଦେଖିଛନ୍ତି, ଆଗ୍ରହକୁ ଦେଖିଛନ୍ତି, ସେଇଥିପାଇଁ ଏଭଳି ଏକ ଶକ୍ତି ପ୍ରଦର୍ଶନ ଜରିଆରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ମୋଦିଙ୍କ ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି, ତମାମ ନେତୃବୃନ୍ଦ, ଆଉ ବୋଧହୁଏ କୌଣସି କେନ୍ଦ୍ରୀୟ ନେତୃବୃନ୍ଦ ବାକି ନାହାନ୍ତି ଯେଉଁମାନେ ଓଡ଼ିଶା ଗସ୍ତରେ ନାହାନ୍ତି ବା ଆଗାମୀ ସମୟରେ ଓଡ଼ିଶାକୁ ମଧ୍ୟ ସେମାନେ ପହଞ୍ଚିବେ। ଓଡ଼ିଶାରେ ପୁରା ଫୋକସ୍ କରାଯିବ ଏବଂ ଯେଉଁ ଆତ୍ମବିଶ୍ୱାସ ସେ ସୃଷ୍ଟି କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କର୍ମୀଙ୍କ ଭିତରେ, ଇଏ ଏକ ନୂଆ ଏହା ଫଳାଫଳରେ ପ୍ରତିଫଳନ ହେବ କି, ତାକୁ ନେଇକରି ବର୍ତ୍ତମାନ ଜୋରଦାର କସରତ ମଧ୍ୟ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ବିଜେପି କରିବା ଆରମ୍ଭ କରିଛି। ତେଣୁ ରାଜ୍ୟ ବିଜେପି ମଧ୍ୟ ଏହି ସୁଯୋଗକୁ ବିଲକୁଲ ହାତଛଡ଼ା କରିବାକୁ ଚାହୁଁନାହିଁ, ଯେତେବେଳେ କେନ୍ଦ୍ରୀୟ ବିଜେପିର ସମ୍ପୂର୍ଣ୍ଣ ସହାୟତା ରାଜ୍ୟ ବିଜେପିକୁ ମିଳୁଛି ଏଠି ସରକାର ଗଠନ କରିବା ପାଇଁ, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ନେତା କେନ୍ଦ୍ର ସ୍ତରରୁ ଆସିକରି ପ୍ରଚାର କରୁଛନ୍ତି, କେନ୍ଦ୍ର ସ୍ତରରୁ ଆସିକରି ଏକଦମ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଏଠାରେ ବିଜେଡି ଅସ୍ତ ହେବାକୁ ଯାଉଛି, ବିଜେପି ଉଦିତ ସୂର୍ଯ୍ୟ ବୋଲି ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଅଭିଭାଷଣରେ ଯେତେବେଳେ ମତ ରଖୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କେଉଁଭଳି ଢଙ୍ଗରେ ଆଗକୁ ବଢ଼ିବାକୁ ଚାହୁଁଛି, ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି, ଏକଦମ ସ୍ପଷ୍ଟ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବଡ଼ଦାଣ୍ଡରେ ମୋଦିଙ୍କ ରୋଡ ସୋ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋଦିଙ୍କ ରୋଡ ଶୋରେ ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଦୁଇ ପାର୍ଶ୍ୱରେ ଅର୍ଥାତ୍ ବ୍ୟାରିକେଡରେ ଲୋକଙ୍କର ଉପସ୍ଥିତି। ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, ପୁରୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ଏଥର ପୁରୀର ରାଜନୈତିକ ଚିତ୍ର ବା ଓଡ଼ିଶାର କାୟା କେବଳ ପୁରୀରେ ବଦଳିବ ନାହିଁ ବା କାୟା ଓଡ଼ିଶାରେ ମଧ୍ୟ ବଦଳିବାକୁ ଯାଉଛି। ଇଏ ଚିତ୍ର, ଏ ସଂକେତ ଭାରତୀୟ
କଣ କହିଲେ?
ଭଲ କହିଲେ, ଭଲ ପାଠ ପଢ, ଭଲ ବୁଦ୍ଧି କର।
ନା ପଚାରିଲେ?
ନା ପଚାରିଲେ।
କଣ ତମେ କହିଲ?
My name is Priyanshi Priyadarshini Sahu.
ହଁ, କୋଉ କ୍ଲାସରେ ପଢୁଛ ସେ କଥା ପଚାରିଲେ? କଣ ପଚାରିଲେ?
Standard 4.
ହୁଁ, କହିଲ ତାଙ୍କୁ କଣ ଗୋଟେ ଆଣିଥିଲ ଦବା ପାଇଁ?
ଜଗନ୍ନାଥଙ୍କ ଫଟୋ।
ହୁଁ।
ଜଗନ୍ନାଥଙ୍କ ଫଟୋ।
ଜଗନ୍ନାଥଙ୍କ ଫଟୋ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଦେଶର ଜନନାୟକ, ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ଆଜି ଆସି ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତା ସହିତ ଓଡ଼ିଆ ଲୋକଙ୍କର ଐତିହ୍ୟ ସଂସ୍କୃତିକୁ ବଜେଇ ରଖିବା ପାଇଁ, ଅସ୍ମିତାକୁ ବଜେଇ ରଖିବା ପାଇଁ ପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ।